ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ଘରେ ବସି ଅନଲାଇନରୁ ପାଇପାରିବେ ମହାମାରୀ ଟେଷ୍ଟ ରିପୋର୍ଟ। ଲୋକମାନଙ୍କୁ ସୁବିଧାରେ ମହାମାରୀ ପରୀକ୍ଷା ରିପୋର୍ଟ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର ମହାମାରୀ ଟେଷ୍ଟ ରିପୋର୍ଟ ୱେବସାଇଟ୍ ଲୋକାର୍ପିତ କରିଛନ୍ତି, ଯାହାକି ମହାମାରୀ ପରୀକ୍ଷା ଯଥା RT-PCR କିମ୍ବା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ନମୁନା ଦେଇଥିବା ବ୍ୟକ୍ତି ଏହି ୱେବସାଇଟ୍ରେ କେବଳ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ID ଦାଖଲ କରି ନିଜର ନମୁନା ପରୀକ୍ଷା ଫଳାଫଳ ଜାଣିପାରିବା ସହ ଆବଶ୍ୟକ ସ୍ଥଳେ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତେବେ ସ୍ୱାସ୍ଥ୍ୟ ବିଭାଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଏକ ଅଭିନବ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ରିପୋର୍ଟ ସଂଗ୍ରହ କରିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଏହି ଡିଜିଟାଲ ପରୀକ୍ଷା ରିପୋର୍ଟରେ ନମୁନା ପରୀକ୍ଷା କରିବାକୁ ବ୍ୟକ୍ତିଙ୍କ ସମସ୍ତ ବିବରଣୀ ରହିବ। ନମ୍ବର 2, ରାତି 12ଟାରୁ 14 ଘଣ୍ଟା ପାଇଁ ମିଳିବନି ଟଙ୍କା ନେଣଦେଣ ସହିତ ଜଡ଼ିତ ଏହିସବୁ ସୁବିଧା। ଦେଶରେ ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହିତ କରିବା ପାଇଁ Reserve Bank of India RBI ଅନେକ ପଦକ୍ଷେପ ନେଇଛି, ଯାହାକି ଏହି ସମୟରେ ଡିଜିଟାଲ ନେଣଦେଣ କରୁଥିବା ବ୍ୟକ୍ତିଙ୍କ ପାଇଁ RBI ଏକ ବିଜ୍ଞପ୍ତି ଜାରି କରିଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଟେକ୍ନିକାଲ ଅପଡେଟ୍ ପାଇଁ କିଛି ଘଣ୍ଟା ପାଇଁ ଗ୍ରାହକଙ୍କ ପାଇଁ National Electronics Fund Transfer NEFT ସୁବିଧା ଉପଲବ୍ଧ ହେବ ନାହିଁ। ତେବେ ଏହି ଅପଡେଟ୍ ମେ 23 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ନମ୍ବର 3, ଆସିଲା ମାଟ୍ରିକ ମୂଲ୍ୟାୟନକୁ ନେଇ ବହୁତ ବଡ଼ ଖବର। ମହାମାରୀ ଉପରେ ବାତ୍ୟାର ଅସର, ଯାହାକି ରାଜ୍ୟ ପାଇଁ ଏବେ ଦୁଇ ଦୁଇଟି ଚ୍ୟାଲେଞ୍ଜ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟାକୁ 7 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି ଏବଂ କିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରସ୍ତାବକୁ ଆଧାର କରି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତା ଜୁନ୍ 7 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ମେ 31 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ କରିବାକୁ ପୂର୍ବରୁ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷାର ରେଜିଷ୍ଟର 15 ତାରିଖ ସୁଦ୍ଧା ମେଣ୍ଟର ସ୍କୁଲମାନଙ୍କରେ ଦାଖଲ କରିବାକୁ ମଧ୍ୟ କୁହାଯାଇଥିଲା। ନମ୍ବର 4, ରାଜ୍ୟର 18ଟି ଜିଲ୍ଲାକୁ ବର୍ଷା ସହ ବଜ୍ରପାତ ସତର୍କତା। ରାଜ୍ୟର 18ଟି ଜିଲ୍ଲାକୁ ବର୍ଷା ସହ ବଜ୍ରପାତ ହେବା ସମ୍ଭାବନା, ସେଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 18ଟି ଜିଲ୍ଲାର ରାଜ୍ୟବାସୀଙ୍କୁ ଆସନ୍ତା 24 ଘଣ୍ଟା ମଧ୍ୟରେ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବଜ୍ରପାତ ହେବା ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ନମ୍ବର 5, ପୁଣି ବଢ଼ିଲା ଲକଡାଉନ୍ ଅବଧି। ତାମିଲନାଡ଼ୁରେ ପୁଣି ବଢ଼ିଲା ଲକଡାଉନ୍ ଅବଧି, ଯାହାକି ଆଉ ସପ୍ତାହକ ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ତେବେ ମେ 24 ତାରିଖ ଠାରୁ ଏହି ଲକଡାଉନ୍ ଲାଗୁ ହେବ ଏବଂ ଏହି ଲକଡାଉନ୍ ପ୍ରସ୍ତୁତି ପାଇଁ ଶନିବାର ରାତି 9ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ତା ସହିତ ଆଜି ମଧ୍ୟ ଖୋଲା ରହିବ। ତେବେ ସକାଳ 6ଟାରୁ ରାତି 9ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଫଳରେ ଲୋକ ସେମାନଙ୍କ ଅତ୍ୟାବଶ୍ୟକ କିମ୍ବା ଆବଶ୍ୟକ ସାମଗ୍ରୀ କିଣିବା ସହ ନିଜ ହୋମ୍ ଟାଉନ୍କୁ ଯାଇପାରିବେ ଏବଂ ଏହି ସମୟ ମଧ୍ୟରେ ଘରୋଇ ଏବଂ ସରକାରୀ ବସ୍ ଚଳାଚଳ ନେଇ ଅନୁମତି ଦିଆଯାଇଛି, ଯାହାକି ଲକଡାଉନ୍ ସମୟରେ ଔଷଧ ଦୋକାନ, ଦୁଗ୍ଧ ଜାତୀୟ ସାମଗ୍ରୀ, ପାନୀୟ ଜଳ ଯୋଗାଣ ଏବଂ ଖବରକାଗଜ ବିତରଣକୁ ଅନୁମତି ଦିଆଯାଇଛି। ନମ୍ବର 6, ଆସିଲା ପୁଣି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ପାଇଁ ଚଳିତ ବର୍ଷ ହେବାକୁ ଥିବା CBSE ଏବଂ ବିଭିନ୍ନ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ସ୍ଥଗିତ ରହିଛି। ସେହିପରି ଯୁକ୍ତ 2 ପରେ ପଢ଼ିବା ପାଇଁ ହେବାକୁ ଥିବା ପ୍ରଫେସନାଲ କୋର୍ସ ଆଡ଼ମିସନ୍ ପାଇଁ ହେବାକୁ ଥିବା ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ତେଣୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାର ଏକ ପ୍ରକାର ବିଳମ୍ବ ହୋଇଛି। ଅନ୍ୟପଟେ ମହାମାରୀ ସଂକ୍ରମିତ ବେଳେ କେବେ କମିବ କୌଣସି ଆକଳନ କରି ହେଉନାହିଁ। ତେଣୁ ବିଦ୍ୟାର୍ଥୀ ଏବଂ ଅଭିଭାବକ ମଧ୍ୟରେ ଏକ ପ୍ରକାର ଅନିଶ୍ଚିତତା ରହିଛି। ତେବେ ଏହାକୁ ନେଇ ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ଏବଂ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପରୀକ୍ଷା ବୋର୍ଡ଼ ଅଧ୍ୟକ୍ଷଙ୍କୁ ନେଇ ଆଜି ଏକ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକ ହେବ। ନମ୍ବର 7, ଆସିଲା ବ୍ଲାକ୍ ଫଙ୍ଗସ୍ ଔଷଧ ତିଆରିକୁ ନେଇ ବହୁତ ବଡ଼ ଖବର। ମହାମାରୀ ସହିତ ଦେଶରେ ଏବେ ବ୍ଲାକ୍ ଫଙ୍ଗସ୍ ଚିନ୍ତାର କାରଣ ବଢ଼ାଇଛି, ଯାହାକି ବିହାର, ଗୁଜୁରାଟ ଏବଂ ମୁମ୍ବାଇରେ ଏବେ ବ୍ଲାକ୍ ଫଙ୍ଗସ୍ ମାରାତ୍ମକ ହେବାରେ ଲାଗିଛି।
ଯାହାକି ଏହି ବ୍ଲାକ୍ ଫଙ୍ଗସର ଚିକିତ୍ସା ପାଇଁ କେନ୍ଦ୍ର ସରକାର ଔଷଧ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଔଷଧ କିଭଳି ଅଧିକରୁ ଅଧିକ ତିଆରି କରିହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି। ତେବେ ଏହାରି ଭିତରେ ବ୍ଲାକ୍ ଫଙ୍ଗସର ଚିକିତ୍ସା ପାଇଁ କେନ୍ଦ୍ର ସରକାର ଆମ୍ଫୋଟେରିସିନ୍ ମେଡିସିନ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ଏହି ଔଷଧ ଦେଶରେ ଏତେ ନଥିବାରୁ କିଭଳି ଏହି ଔଷଧ ଅଧିକରୁ ଅଧିକ ତିଆରି କରିହେବ, ସେ ନେଇ ଗୁରୁତ୍ୱ ଦେବାକୁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 8। ଏଠାରେ ବନ୍ଦ ହେଲା 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ। ଦିଲ୍ଲୀରେ ବନ୍ଦ ହେଲା 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ। ତେବେ ଶନିବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଟିକା ଅଭାବରୁ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ ବନ୍ଦ ରହିଛି ଏବଂ ଅଧିକ ଟିକା ପ୍ରଦାନ କରିବାକୁ ସେ କେନ୍ଦ୍ରକୁ ନିବେଦନ କରିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀର ଯୁବବର୍ଗଙ୍କୁ ଟିକା ଦେବା ପାଇଁ ମାସକୁ 80 ଲକ୍ଷ ଡୋଜ୍ ଆବଶ୍ୟକ, କିନ୍ତୁ ମେ ମାସରେ ଏହା କେବଳ 18 ଲକ୍ଷ ଡୋଜ୍ ଥିଲା ବୋଲି କେଜରିୱାଲ କହିଛନ୍ତି। ନମ୍ବର 9। ମହାମାରୀ ମୁକାବିଲା ପାଇଁ ବଜାରକୁ ଆସିବ ମହାମାରୀ ଆଣ୍ଟିବଡି ଚିହ୍ନଟକାରୀ କିଟ୍। ମହାମାରୀ ମୁକାବିଲା ପାଇଁ ଏକ ପ୍ରକାର ଔଷଧ ବଜାରକୁ ଛାଡ଼ିବା ପରେ ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଏବେ ଏ ସମ୍ପର୍କିତ ଆଉ ଏକ ମେଡ଼ିକାଲ ଉପକରଣ ବଜାରକୁ ଛାଡ଼ିବାକୁ ଯାଉଛି। ତେବେ ଜଣେ ବ୍ୟକ୍ତିର ଦେହରେ ମହାମାରୀ ମୁକାବିଲା ପାଇଁ ଆଣ୍ଟିବଡି ତିଆରି ହେଉଛି କି ନାହିଁ, ତାହା ଜାଣିବା ପାଇଁ ଡିଆରଡିଓ ଏକ ଉପକରଣ ପ୍ରସ୍ତୁତ କରିଛି। ତେବେ ଏହି କିଟ୍କୁ ଡିପୋକୋଭାନ ନାମ ରଖାଯାଇଛି। ଏହା ଦେହରେ ଉଭୟ ପ୍ରୋଟିନ୍ ଏବଂ ନ୍ୟୁକ୍ଲିୟସ୍ ପ୍ରୋଟିନ୍ର ଉପସ୍ଥିତିକୁ ଚିହ୍ନଟ କରିପାରିବ। ଏହି ଦୁଇଟି ଯାକ ପ୍ରୋଟିନ୍ ମହାମାରୀ ଭାଇରସ୍ ଦେହରେ ଥାଏ ଏବଂ ଏହି କିଟ୍ର ସଫଳତାର ହାର ପ୍ରାୟ 97% ବୋଲି ଦାବି କରାଯାଇଛି। ନମ୍ବର 10। ଭାରତରୁ ବିମାନ ଉଡ଼ାଣ ଉପରେ କଟକଣା ବଢ଼ାଇଲା ଏହି ଦେଶ। ଭାରତର ଦ୍ୱିତୀୟ ତରଙ୍ଗର ପ୍ରଭାବକୁ ଦେଖି କାନାଡା ଭାରତରୁ ସିଧାସଳଖ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକକୁ ଜୁନ୍ 21 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏନେଇ କାନାଡା ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସୂଚନା ମୁତାବକ, ଗତ ଅପ୍ରିଲ 22ରେ ପ୍ରଥମ ଲାଗୁ ହୋଇଥିବା 30 ଦିନିଆ ନିଷେଧାଦେଶ ଶନିବାର ଦିନ ଶେଷ ହେବାକୁ ଯାଉଛି, ଯାହାକି ଟିକାକରଣ ଏବଂ ବ୍ୟକ୍ତିଗତ ପ୍ରତିରକ୍ଷା ଉପକରଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ପରିବହନକୁ ବଜାୟ ରଖିବା ପାଇଁ କାର୍ଗୋ ବିମାନକୁ ଅନୁମତି ଦିଆଯିବ ବୋଲି କୁହାଯାଇଛି। ନମ୍ବର 11। ଏହିମାନଙ୍କୁ ମିଳିବ ପୁଣି 10,000 ଟଙ୍କାର ଅନୁକମ୍ପା ରାଶି। ଆସନ୍ତା 24 ତାରିଖରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ କରିବାର କାର୍ଯ୍ୟକ୍ରମ ଥିବାରୁ ତା ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଅର୍ଥକୁ ଆଶାକର୍ମୀମାନେ ନିଜ ହିସାବରେ ଖର୍ଚ୍ଚ କରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ଆଧାରରେ ଆଶାକର୍ମୀମାନଙ୍କୁ ଏହି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଜି ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ଆଶାକର୍ମୀମାନଙ୍କୁ ଏକକାଳୀନ ସହାୟତା ବାବଦରେ 10,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବସ୍ତିରେ ସୁଚାରୁ ରୂପେ ମହାମାରୀ ପରିଚାଳନା ଏବଂ ଅଣ ମହାମାରୀ ଜନିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଏହା ଆଶାକର୍ମୀମାନଙ୍କୁ ପ୍ରୋତ୍ସାହିତ କରିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12। ଆସିଲା ଖୁସି ଖବର, ଏହି ମାସରୁ ଭାରତରେ ଉତ୍ପାଦନ ହେବ ସ୍ପୁଟନିକ୍ ଭି ଟିକା। ଚଳିତ ବର୍ଷ ଅଗଷ୍ଟ ମାସରୁ ଭାରତରେ ମହାମାରୀ ଟିକା ସ୍ପୁଟନିକ୍ ଭି ଉତ୍ପାଦନ ଆରମ୍ଭ କରିବ ବୋଲି ରୁଷସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଟିଜେ ଭେଙ୍କଟେଶ ବର୍ମା ଘୋଷଣା କରିଛନ୍ତି। ତେବେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ହେବ ବୋଲି ସେ କହିଛନ୍ତି ଏବଂ ସମଗ୍ର ପୃଥିବୀରେ ଯେତେ ପରିମାଣ ସ୍ପୁଟନିକ୍ ଭି ଉତ୍ପାଦିତ, ଭାରତରେ ତା'ର ପ୍ରାୟ 65ରୁ 70% ଉତ୍ପାଦନ କରାଯିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଛି, ଯାହାକି 24 ତାରିଖ ସୁଦ୍ଧା ଏହା ସାମୁଦ୍ରିକ ବାତ୍ୟା କିମ୍ବା ଝଡ଼ ବାତ୍ୟା ରୂପ ନେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏହା କ୍ରମଶଃ ଘନୀଭୂତ ହୋଇ ଅତି ଭୟଙ୍କର ସମୁଦ୍ର ଝଡ଼ରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଜଣାପଡ଼ିଛି, ଯାହାକି 26 ତାରିଖ ସକାଳେ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ଉତ୍ତର ଉପକୂଳ ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଏହା ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଏହି ବାତ୍ୟା ପ୍ରଭାବରେ 24 ତାରିଖରୁ ପବନ ଆରମ୍ଭ ହେବ ଏବଂ 25 ତାରିଖରେ ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ନମ୍ବର 14। ଏହିମାନଙ୍କୁ ମିଳିବ 4800 ଟଙ୍କାର ଆର୍ଥିକ ସହାୟତା। ରାଜ୍ୟର କଳାକାରମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କୁ ଏକାଥରକେ 4 ମାସର ପେନ୍ସନ୍ ପ୍ରଦାନ କରିବେ, ଯାହାକି ଚଳିତ ମାସ ଶେଷ ସୁଦ୍ଧା ଏହା ପେନ୍ସନ୍ ପ୍ରଦାନ କରାଯିବ। ତେବେ ମହାମାରୀର ଦ୍ୱିତୀୟ ଲହରର ପରିପ୍ରେକ୍ଷୀରେ ଏହି ରାଜ୍ୟ ସରକାର ଏମିତି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଅପରପକ୍ଷରେ ଏ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଓଡ଼ିଶା ଭାଷା, ସଂସ୍କୃତି ଓ ସାହିତ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାଜ୍ୟର 37,000 କଳାକାର ମାସକୁ 1200 ଟଙ୍କା ଲେଖାଏଁ ପେନ୍ସନ୍ ପାଉଛନ୍ତି।
ଯାହାକି ଗତ ଫେବୃଆରୀ ମାସ ପର୍ଯ୍ୟନ୍ତ ସେମାନେ ପେନ୍ସନ୍ ପାଇସାରିଛନ୍ତି। ତେବେ ମାର୍ଚ୍ଚ, ଏପ୍ରିଲ, ମେ ଏବଂ ଜୁନ୍ର ପେନ୍ସନ୍ ଏକାଥରକେ ପ୍ରଦାନ କରାଯିବ। ନମ୍ବର 15, ଦେଶର 3 ଲକ୍ଷ ମହିଳାଙ୍କୁ ସହାୟତା। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ୱାନ୍ ଷ୍ଟପ୍ କେନ୍ଦ୍ର ବା OSC ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏହି ମାଧ୍ୟମରେ ସହାୟତା ଯୋଗାଇ ଦିଆଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା 35ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ 701ଟି OSC କାର୍ଯ୍ୟକ୍ଷମ ହୋଇସାରିଛି। ତେବେ ସେଥିମଧ୍ୟରୁ ଓଡ଼ିଶାରେ 31ଟି ଜିଲ୍ଲା କାର୍ଯ୍ୟକ୍ଷମ ହୋଇଥିବା ଜଣାପଡ଼ିଛି। ସେଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ବରଗଡ଼, ବାଲେଶ୍ୱର, ବଲାଙ୍ଗୀର, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ରହିଛି। ନମ୍ବର 16, ଗରିବ ପରିବାରକୁ ମାସିକ 6000 ଟଙ୍କାର ସହାୟତା। ମହାମାରୀ ବିପତ୍ତି ସମୟରେ ରୋଜଗାରହୀନ ଗରିବ ଏବଂ ସ୍ୱଳ୍ପ ଆୟକାରୀ ପରିବାରକୁ ମାସିକ 6000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ଆଜି ଏକ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏଥିସହିତ ମହାମାରୀର ପରିଚାଳନା, ଟିକାକରଣ ସଂକ୍ରାନ୍ତରେ ସମସ୍ତ ପ୍ରସଙ୍ଗରେ ଏକ ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରିବାକୁ କଂଗ୍ରେସ କହିଛି। ତେବେ ଏନେଇ ଆଜି PCB ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଆୟୋଜିତ ବୈଠକ ବସିଥିଲା ଏବଂ ଏହି ବୈଠକରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇ ମହାମାରୀ ଦାଉରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା କ୍ଷେତ୍ରରେ କଂଗ୍ରେସ ନେଇଥିବା ଭୂମିକା ସମ୍ପର୍କରେ ଅବଗତ କରିଥିଲେ। ନମ୍ବର 17, ଆସିଲା ମଦ ଦୋକାନକୁ ନେଇ ବହୁତ ବଡ଼ ଖବର। ମଦ ଦୋକାନୀଙ୍କୁ ସରକାର ଲାଇସେନ୍ସ ଫି ଛାଡ଼ କରିବାକୁ କ୍ୟାବିନେଟ୍ରେ ମୋହର ବାଜିଛି। ଯାହାକି ପ୍ରକାଶ ଥାଉ କି ଗତ ବର୍ଷ ମହାମାରୀ ଯୋଗୁଁ ଅବକାରୀ ବିଭାଗ ଅଧୀନରେ ଠିପି ଖୋଲା ମଦ ଦୋକାନ ଏକଦମ ବନ୍ଦ ଥିଲା ଏବଂ ଜୁନ୍ରୁ ଡିସେମ୍ବର 2020 ଯାଏଁ ଅଧିକାଂଶ ଲାଇସେନ୍ସ ଦେୟ ଦେଇନଥିଲେ, ଯାହାକି ଅଧିକାଂଶ ଦୋକାନୀ ଦେୟ ଭରଣା ପାଇଁ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣର ମଦ ଉଠାଇ ପାରିନଥିଲେ। ତେଣୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘ ସରକାରଙ୍କୁ ଲାଇସେନ୍ସ ଫି ଛାଡ଼ କରିବାକୁ ଅନୁରୋଧ କରିଥିଲେ। ଏହାକୁ ବିଚାରକୁ ନେଇ ସରକାର କିଛି ପରିମାଣର ଲାଇସେନ୍ସ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନମ୍ବର 18, ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ 1.5 କୋଟିରୁ ଅଧିକ ଶ୍ରମିକଙ୍କ ପାଇଁ ପରିବର୍ତ୍ତନଶୀଳ ପ୍ରିୟତା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି, ଯାହାକି କେନ୍ଦ୍ରୀୟ କ୍ଷେତ୍ର ପ୍ରତି ମାସରେ 105ରୁ 210 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକି ଅପ୍ରିଲ 1, 2021ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ବୃଦ୍ଧି ମଧ୍ୟ କେନ୍ଦ୍ରୀୟ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାରରେ ବୃଦ୍ଧି ପାଇବ ଏବଂ ଶ୍ରମିକମାନେ ଏହି କେନ୍ଦ୍ରୀୟ କ୍ଷେତ୍ରରେ ନିର୍ଦ୍ଧାରିତ ନିଯୁକ୍ତି ପାଇଁ ହେବ ଏବଂ କେନ୍ଦ୍ର ସରକାର ରେଳ ଅଧୀନରେ ଥିବା ପ୍ରତିଷ୍ଠାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। ତେବେ ପ୍ରଶାସନ, ଖଣି, ତୈଳ କ୍ଷେତ୍ର, ପ୍ରମୁଖ ବନ୍ଦର କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଯେକୌଣସି ନିଗମ ଉପଲବ୍ଧ ପାଇବେ, ଯାହାକି ଜୋମାଟୋ 1.5 ଲକ୍ଷରୁ ଅଧିକ ଫ୍ରଣ୍ଟଲାଇନ୍ କର୍ମଚାରୀ ସିଇଓଙ୍କ ସହ ମାଗଣା ଟିକାକରଣର ଡ୍ରାଇଭରକୁ ସହଯୋଗ କରିଥାଏ।